ଏ ବର୍ଷ ଆପଣଙ୍କର ଗଜଲକ୍ଷ୍ମୀ ପୂଜା 11 ବର୍ଷ ପାଳିତ ହେଉଛି। ଗଲା 2 ବର୍ଷ କରୋନା ପାଇଁ ବହୁତ ମାନ୍ଦା ଅବସ୍ଥା ଦେଖିବାକୁ ମିଳିଥିଲା, କିନ୍ତୁ ଆମେ ଏଠି ଦେଖୁଛୁ ଏ ବର୍ଷ 11 ବର୍ଷରେ ବହୁତ ଭକ୍ତମାନଙ୍କର ଭିଡ଼ ଜମୁଛି। ଆଉ ଉପରେ ଆପଣ କ'ଣ କହିବେ?
ଆଜିକୁ ଏଇ ଗାଁରେ 11 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଚାଲିଯାଉଛି। ପ୍ରତ୍ୟେକ ବର୍ଷ 2 ବର୍ଷ ପୂଜା ହେଉଛି, କିନ୍ତୁ ଗଲା 2 ବର୍ଷ ତଳେ କରୋନା ଲାଗି ଆଉ ମାନ୍ଦା ଅବସ୍ଥା ଥିଲା। ବର୍ତ୍ତମାନ ବହୁତ ଲୋକ ଭିଡ଼ ଅଛନ୍ତି। ଗଜଲକ୍ଷ୍ମୀ ପୂଜା ଅତି ଆନନ୍ଦ ହେଉଛି। ଏହି ପୂଜା କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଧନ ଜନ ଗୋଫଳ ବଢ଼େ ଏବଂ ଶାନ୍ତି ସମୃଦ୍ଧି ଆଣେ। ଏହା ହେଉଛି ଗଜଲକ୍ଷ୍ମୀ।
ଆପଣ କ'ଣ କହିବେ ଉପରେ?
ହିଞ୍ଜିଳକାଟୁ ପରିବା ବଜାରରେ 11 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। 11 ବର୍ଷ ପୂଜା ଭିତରେ ମାତ୍ର 2 ବର୍ଷ କରୋନା ପାଇଁ ବନ୍ଦ, ପୂଜା ବନ୍ଦ ଥିଲା। ଏ ବର୍ଷ ଟିକେ ଭଲ ଅଛି। ଏ ବର୍ଷ ପୂଜା ଅତ୍ୟଧିକ ଭଲ ଭାବରେ ଚାଲିଛି ଆଉ ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ିଛି ଆଉ ପୂଜା କମିଟି ପରିବା ବଜାରର ବହୁତ ଅଧିକ ଲାଭ ହୋଇଛି।
ଆପଣ କ'ଣ କହିବେ?
ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ, ଶ୍ରୀ ମହାମାୟୀ ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆଜିକି 11 ବର୍ଷ ହେଲା ଚାଲିଅଛି। ଗଲା 2 ବର୍ଷ ହେଲା କିଛି ଫିକା ପଡ଼ୁଥିଲା କରୋନା ଯୋଗୁଁ। ଶ୍ରୀ ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ପଣ୍ଡାଙ୍କ ସହ ପୂଜା ଅର୍ଚ୍ଚନା ବହୁତ ଭଲରେ ଚାଲିଛି। ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା, ଆଳତି ଏବଂ ମହାପୂଜା ଅର୍ଚ୍ଚନା ବହୁତ ଭଲରେ ଚାଲିଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ କର୍ତ୍ତା ଅଛନ୍ତି, ଆପଣ ହୋମ କର୍ତ୍ତାରେ ବସିଥିଲେ, ଆପଣଙ୍କୁ କେତେ ଖୁସି ଲାଗୁଛି? ଆଜି 11 ବର୍ଷ ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି? ଜୋରରେ କହୁନାହାନ୍ତି।